ନମସ୍କାର ଦର୍ଶକ ବନ୍ଧୁ, ଜଗାବଳିଆ ଗ୍ରୁପ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଏହି ଭିଡ଼ିଓରେ ଜାଣିବା ଡିମାଟ୍ ଆକାଉଣ୍ଟ ଓପନ୍ କରି କେମିତି ଅନଲାଇନ୍ ଟ୍ରେଡ଼ିଂ କରିପାରିବେ, ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିପାରିବେ, ମ୍ୟୁଚୁଆଲ୍ ଫଣ୍ଡ ମଧ୍ୟ କରିପାରିବେ, ETF ଭଳି ସେୟାର ମଧ୍ୟ କିଣିପାରିବେ, ବହୁତ ବଢ଼ିଆ ରୋଜଗାର କରିପାରିବେ। ସେଥିପାଇଁ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟରେ କହିବି କେମିତି ବିନା ଇନଭେଷ୍ଟମେଣ୍ଟରେ ଏହି ଆପ୍ସରେ ରୋଜଗାର କରିପାରିବେ। ସେଥିପାଇଁ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ ଥିବା ଲିଙ୍କ୍ କ୍ଲିକ୍ କରି ଅପଷ୍ଟକ୍ସ ଆପ୍ସ ଡାଉନଲୋଡ଼୍ କରିନିଅନ୍ତୁ। ଯଦି ଡିସ୍କ୍ରିପସନ୍ ଯାଇପାରୁନାହାନ୍ତି, ତେବେ କମେଣ୍ଟ ବକ୍ସରେ ଲିଙ୍କ୍ ଅଛି, ସେଠି ଯାଇ ଡାଉନଲୋଡ଼୍ କରି ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ତେବେ ଆପଣ ଫ୍ରିରେ ଡିମାଟ୍ ଆକାଉଣ୍ଟ ଓପନ୍ କରିପାରିବେ। ଯଦି ପ୍ଲେ ଷ୍ଟୋର୍ କିମ୍ବା ଡାଇରେକ୍ଟ ୱେବସାଇଟ୍ରୁ ଡାଉନଲୋଡ଼୍ କରନ୍ତି, ତେବେ ଆପଣଙ୍କୁ ଆକାଉଣ୍ଟ ଓପନିଂ ଚାର୍ଜେସ୍ 300ରୁ 700 ଟଙ୍କା ଲାଗିପାରେ। ଏହି ଚାର୍ଜେସ୍ରୁ ବଞ୍ଚିତ ହେବା ପାଇଁ ମୁଁ ଦେଇଥିବା ଲିଙ୍କରୁ କ୍ଲିକ୍ କରି ଏବେ ହିଁ ଡାଉନଲୋଡ଼୍ କରିନିଅନ୍ତୁ ଆଉ 400 ଟଙ୍କା ନିଜେ ପାଆନ୍ତୁ। ହଁ, ମନେ ରଖିବେ, ଯେତେବେଳେ ଆପଣ ସମସ୍ତ ଡକୁମେଣ୍ଟ ଦେଇ ଆକାଉଣ୍ଟ ଭେରିଫାଇ କରିନେବେ, ତେବେ ଯାଇ ଆପଣ ପଇସା ପାଇପାରିବେ। ସେଥିପାଇଁ ଆପଣଙ୍କୁ ଡକୁମେଣ୍ଟ କ'ଣ କ'ଣ ଦେଖନ୍ତୁ। ପ୍ରଥମ ହେଉଛି ଆପଣ 18 ବର୍ଷ 60 ବର୍ଷ ହୋଇଥିବା ଦରକାର। ଦ୍ୱିତୀୟ ହେଉଛି ଆପଣଙ୍କ ଆଧାର କାର୍ଡ଼ ଥିବା ଦରକାର। ତୃତୀୟ ହେଉଛି ଆପଣଙ୍କର ପାନ୍ କାର୍ଡ଼ ଥିବା ଦରକାର। ଚତୁର୍ଥ ହେଉଛି ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର। ପଞ୍ଚମ ହେଉଛି ଆପଣଙ୍କର ବ୍ୟାଙ୍କ ପାସବୁକ୍ ଥିବା ଦରକାର। ଏହିସବୁ ଡକୁମେଣ୍ଟ ଦେଇ ଆପଣ ପ୍ରଥମେ ଆକାଉଣ୍ଟଟି ଖୋଲି ନିଅନ୍ତୁ। ତାପରେ ଆପଣ ଅପଷ୍ଟକ୍ସରେ ଇନଭେଷ୍ଟମେଣ୍ଟ କରିପାରିବେ, ଅନଲାଇନ୍ ଟ୍ରେଡ଼ିଂ କରିପାରିବେ ଘରେ ବସି। ସେଥିପାଇଁ ଆପଣଙ୍କୁ ଟ୍ରେଡ଼ିଂ ନଲେଜ ଥିବା ଦରକାର ଓ ଶିଖିବାକୁ ମଧ୍ୟ ପଡ଼ିବ। ଧୀରେ ଧୀରେ ୟୁଟ୍ୟୁବରୁ ଲର୍ନ କରି ରୋଜଗାର କରିପାରିବେ। ଯଦି ଆପଣ ବିନା ଇନଭେଷ୍ଟମେଣ୍ଟ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତେବେ ମୋ ଦେଇଥିବା ଲିଙ୍କ୍ ଡାଉନଲୋଡ଼୍ କରି ସେଥିରେ ପ୍ରଥମେ ଭେରିଫାଇ ଆକାଉଣ୍ଟ ଓପନ୍ କରିନିଅନ୍ତୁ। ତାପରେ ସେକ୍ସନ୍ ଯାଆନ୍ତୁ, ରେଫରାଲ୍ ସେୟାର କରି ରୋଜଗାର କରିପାରିବେ। ପ୍ରତି ରେଫରାଲରେ ଆପଣଙ୍କୁ 400 ଟଙ୍କା ମିଳିବ। ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ ଆଉ ପ୍ରତିଦିନ 1000ରୁ 4000 ଟଙ୍କା ରୋଜଗାର କରିନିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଜାଣିବା ଲାଇଭ୍ ଆକାଉଣ୍ଟ ଓପନିଂ ଜାଣିବା ଆଉ ଅପଷ୍ଟକ୍ସ ଆପ୍ସ କେମିତି ବ୍ୟବହାର କରିବେ, ଡିଟେଲ୍ସ ଜାଣିବା। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।